କଂଗ୍ରେସକୁ ଅଧିକ ସଂଗଠିତ କରିବାକୁ ରଣନୀତି। ନୂଆ ଢାଞ୍ଚାରେ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ ପାଇଁ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଦେଶ କଂଗ୍ରେସ। ପ୍ରେରକ ନିଯୁକ୍ତି ପରେ ଏବେ ବୁଦ୍ଧିଜୀବୀଙ୍କ ପରାମର୍ଶ ଅନୁସାରେ ଦଳ କାମ କରିବ। ନିର୍ବାଚନ ପରେ ଏଆଇସିସିର ସ୍ଥିତି ଦୃଢ଼ ନାହିଁ। ତେବେ ନୂଆ ପ୍ରକ୍ରିୟାରେ କଂଗ୍ରେସ କିଭଳି ଆଗକୁ ବଢ଼ିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି।
ସଶକ୍ତ ହେବାକୁ ଉଦ୍ୟମ କରୁଛି କଂଗ୍ରେସ। ଏଆଇସିସି ନିର୍ଦ୍ଦେଶ ଅନୁସାରେ ଦଳରେ ନିଯୁକ୍ତ ହୋଇଛନ୍ତି ପ୍ରେରକ। 33ଟି ସାଂଗଠନିକ ଜିଲ୍ଲାର ଆରମ୍ଭ ହୋଇଛି ପ୍ରେରକ ନିଯୁକ୍ତି। ଆସନ୍ତା ନଭେମ୍ବରରେ ଦିଲ୍ଲୀରେ ପ୍ରେରକଙ୍କୁ କିଭଳି କେଉଁ ଢାଞ୍ଚାରେ କାମ କରିବେ ତାଲିମ ଦିଆଯିବ। ଏପଟେ ଗାନ୍ଧୀଙ୍କ ନୀତି ଆଦର୍ଶ ବିଚାରଧାରାରେ ସେବା ଦଳ ସକ୍ରିୟ ସହ ଯୁବ, ଛାତ୍ର ଓ ଆଇନଜୀବୀଙ୍କୁ କି ସଂଗଠନରେ ସାମିଲ କରାଯିବ, ସେ ନେଇ ବୁଦ୍ଧିଜୀବୀ ବୈଠକ ହେଲା। ଏହାପରେ ପୁସ୍ତକ ପ୍ରକାଶ ହେବ। ଏହି ଢାଞ୍ଚାରେ କାମ କରି ଦଳ ଆହୁରି ମଜବୁତ ହେବାକୁ ପ୍ରୟାସ କରିବ। ବିଶେଷ କରି ଦଳର ସୋସିଆଲ ୱିଙ୍ଗ ଅଧିକ କ୍ରିୟାଶୀଳ ହେବ।
ଗାନ୍ଧୀ ବିଚାରରେ ଆଚାର, ବ୍ୟବହାର ଏବଂ ନିଜର ଯାହା ବିଶ୍ୱାସ କରୁଛ ତାକୁ ନିଜ ଅନୁଭୂତିରେ ରଖି ତାକୁ କାର୍ଯ୍ୟରେ ପରିଣତ କରିବା, ଏସବୁ ବିଷୟ ସମସ୍ତେ କରିବା ଉଚିତ। ଏବଂ ପରବର୍ତ୍ତୀ ସମୟରେ ରେଗୁଲାରଲି ଓଡ଼ିଶାର ସ୍ଥିତି, ଭାରତୀୟର ସ୍ଥିତି ନେଇ ଭାବର ଆଦାନ ପ୍ରଦାନ ହେବ।
କଂଗ୍ରେସ କମିଂ। ଏଆଇସି ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ସେ ପଠେଇବେ ଗାଁ ଗହଳିକି ଗାନ୍ଧୀଙ୍କ ନୀତି, ଗାନ୍ଧୀଙ୍କ ଆଦର୍ଶ, ଶାସ୍ତ୍ରୀଙ୍କ ଆଦର୍ଶ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶ। ତୃଣମୂଳ ସ୍ତରରେ ସଂଗଠନ କେମିତି ସୁଦୃଢ଼ ହେବ, ଆଦିବାସୀ, ହରିଜନ ସବୁ ଭାଇ ଭଉଣୀମାନେ, ଆମର ଯେତେ ମୁସଲମାନ, ଖ୍ରୀଷ୍ଟିଆନ ମିଶିବେ, ତାଙ୍କୁ ଏକତ୍ରିତ କରିବା ପାଇଁ ପ୍ରେରକ ପଠାହେଉଛି। ବଢ଼ିଆ କାମ ସେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିବ ସାରା ଭାରତବର୍ଷରେ।
ଏଯାଏଁ ଏଆଇସିସି ସଂଗଠିତ ହୋଇ କାର୍ଯ୍ୟ କରିନାହିଁ। ରାଜ୍ୟରେ କଂଗ୍ରେସ ଦଳର ସଂଗଠନ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଦଳର ଛାମୁଆ ସଂଗଠନ ମଧ୍ୟ ସକ୍ରିୟ ନାହିଁ। ଏପରି ସ୍ଥିତିରେ ଦଳକୁ ସଶକ୍ତ ପାଇଁ ହେଉଥିବା ପଦକ୍ଷେପ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି।
19 ନିର୍ବାଚନ ପରେ କଂଗ୍ରେସର ଯେଉଁ ସ୍ଥିତି ଏବଂ ଯେହେତୁ ତାଙ୍କ ପାଖରେ ପଇସା ପତ୍ରର ବି ଅଭାବ ଅଛି, ସେଭଳି ପ୍ରଚାର କରିବାକୁ ହେଲେ ବା ସେଭଳି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ସ୍ତରରେ କର୍ମୀମାନଙ୍କୁ ପୁଣି ଏକଜୁଟ କରିକି ଲଢ଼ିବା, ତା ପାଇଁ କିଛି ଖର୍ଚ୍ଚ କରିବାର ଅଛି, ଯେଉଁଟାକି ନାହିଁ ତାଙ୍କ ପାଖରେ। ଯଦି ସେଣ୍ଟ୍ରାଲ ପାର୍ଟିଟା ଟୋଟାଲି ଡିସଫଙ୍କସନାଲ ହେଇଗଲା, କୌଣସି ରାଜ୍ୟ ତା ୟୁନିଟ୍ ଗ୍ରୋ କରିପାରିବ ନାହିଁ।
2019 ନିର୍ବାଚନରେ ବିପର୍ଯ୍ୟୟ ହେଲା କଂଗ୍ରେସ। ପରାଜୟର କାରଣ ଖୋଜିବାକୁ ଚାଲିଛି ମାନସ ମନ୍ଥନ। ଏବେ ସ୍ଥିତିକୁ ସୁଧାରିବା ପାଇଁ ନୂଆ ଢାଞ୍ଚାରେ କାର୍ଯ୍ୟ କରିବାକୁ ଉଦ୍ୟମ କରିଛି ଦଳ। ତେବେ ଏହା କେତେଦୂର ଫଳପ୍ରଦ ହେବ, ତା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।